ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ରୋଷେଇ କରିବା ଆଳୁ ପୋଟଳ ରସା। ପୁରା ଅତି ସହଜ ଭାବରେ ରୋଷେଇ କରିବା, ବହୁତ ଶୀଘ୍ର ରୋଷେଇ ସରିଯିବ, 10 ମିନିଟ୍ରେ ରୋଷେଇ ଖତମ। ଚାଲନ୍ତୁ ମୁଁ କିପରି ରୋଷେଇ କରୁଛି ଆମେ ଦେଖିବା। ତ ମୁଁ ଫାଷ୍ଟ ଟିକେ ପାଣି ଗରମ କରିଦେଲି। ଗରମ କଲା ପରେ ତାକୁ ଗୋଟେ ଜାଗାରେ ଢାଳିକି ରଖିଦେଲି। ତାପରେ ଇଏ ହର୍ଲିକ୍ସ ବନେଇ ଦେଉଛି, ତାର ସାଇର ଜେଜେବାପା ପିଇବେ। ତ କ୍ଷୀର ସେ ପିଅନ୍ତି ନାହିଁ, ସେଥିପାଇଁ ମୁଁ ତାଙ୍କୁ ଗରମ ପାଣିରେ ହର୍ଲିକ୍ସ ଗୋଳେଇକି ତାଙ୍କୁ ଦିଏ। ତ ଗରମ ପାଣିରେ ସେ ହର୍ଲିକ୍ସ ଗୋଳେଇକି ଦେଲେ ସେ ତାଙ୍କର ପିଅନ୍ତି। ତ ଏବେ ମୁଁ କ'ଣ କଲି ନା, ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିଦେବା ପାଇଁ, ଗରମ ହେବା ପାଇଁ ଢାଳିଦେଲି। ତେଲ ଗରମ ହେଉଥିବା ସମୟରେ ମୁଁ କ'ଣ କଲି ନା, ହର୍ଲିକ୍ସଟାକୁ ଭଲ ଭାବରେ ଗୁଡ଼େଇକି ବନେଇଦେଲି। ଏବେ ଫ୍ରାଏ ପ୍ୟାନ୍ ବି ମୋର ଯେଉଁ ତେଲ ଢାଳିଛି ଗରମ ହେଇ ଆସିଲାଣି। ତେଲ ଏବେ ଗରମ ହେଇଯାଇଛି। ତ ଏଇ ମୁଁ କାଟିଛି, ଫାଳ ଫାଳ କରି କାଟି ଦେଇଛି ପୋଟଳ ଗୁଡ଼ାକ। ବେଶୀ ଛୋଟ ଛୋଟ କାଟିଲେ ସେଇଟା କ'ଣ ହୁଏ ନା, ମୁଡ଼ି ହେଇଯାଏ। ସେଥିପାଇଁ କେବଳ ଗୋଟେ ଫାଳ ହିଁ କରିଦେଇଛି, ଗୋଟେ ପୋଟଳକୁ ଦୁଇ ଫାଳ। ତ ଏବେ ତାକୁ ପକାଇଦେଲି। ଏବେ ଯାଉଛି ଜେଜେବାପାକୁ ତାଙ୍କର ଦେଇଦେଲି ହର୍ଲିକ୍ସ। ତ ସେତିକି ଟାଇମ୍ ଭିତରେ ଏପଟେ ପୋଟଳଟା କ'ଣ ହେଲା ନା, ପୋଟଳ ଫ୍ରାଏ ହେଇଯାଉଥିବ। ଫ୍ରାଏ ହେବା ପାଇଁ ତାକୁ ମୁଁ କିଛି ଟାଇମ୍ ଛାଡ଼ି ଦେଇଛି। ସେ ତା'ର ଫ୍ରାଏ ହେଇଗଲା ପରେ ତାକୁ କ'ଣ କରିବି ନା, ସେଇଠି କିଛି ଜିରା ପକାଇଦେବି। ଜିରା ପକାଇଲା ପରେ କ'ଣ କରିବି ନା, ମୁଁ ସେଠି କାଟିଥିବା ପିଆଜକୁ ପକାଇଦେବି। ଛୋଟ ଛୋଟ ପିସ୍ କାଟି ଦେଇଛି, ସେଇଠି ତାପରେ ତାକୁ ପକାଇଦେବି। ଏବେ ମୁଁ ତାକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି କିଛି ସମୟ। ସେ ତା'ର ଫ୍ରାଏ ହେଇଯିବ ଅଳ୍ପ ଟାଇମ୍ ଭିତରେ। ଏମିତି ପୋଟଳକୁ ଯଦି ଫ୍ରାଏ କରିକି ରୋଷେଇ କରିବେ, ଆପଣ ବହୁତ ଶୀଘ୍ର ରୋଷେଇ ସାରିଦେବେ। କିନ୍ତୁ ରୋଷେଇ ବି ଶୀଘ୍ର ହେବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏବେ ମୁଁ ତାକୁ ଏପଟ ସେପଟ ଓଲଟେଇ ଦେଉଛି ଟିକେ। ପୋଟଳ ଗୁଡ଼ାକ ପଛ ସାଇଡ଼୍ଟା ପୁରା ଫ୍ରାଏ ହେଇଯାଇଛି, ତ ଆର ସାଇଡ଼୍ଟା ଫ୍ରାଏ ହେଇଯିବ ବୋଲି ତାକୁ ମୁଁ ଓଲଟେଇ ଦେଲି। ଅଳ୍ପ ଜିରା ଦେବେ, ବେଶୀ ଜିରା ଦେଲେ କ'ଣ ହେବ ନା, ଭଲ ଲାଗିବନି ଖାଇବା ପାଇଁ। ଅଳ୍ପ ଜିରା ଦେଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଅଳ୍ପ ହିଁ ଜିରା ଦିଏ।
ଫ୍ରାଏ ହେଇଗଲା ପରେ କ'ଣ କରିବି ନା, ଏବେ ମୁଁ ଆଳୁକୁ ନେଇ ଆସିଲି। ଏ ପୋଟଳଟା ଫ୍ରାଏ ହେଇଯାଇଛି, ତ ଆଳୁକୁ ନେଇ ଆସିଲି। ଆଳୁକୁ ଏବେ ମୁଁ ଛଡ଼େଇ ଦେବି ତା ଚୋପା। ଏଇ ଆଳୁକୁ ମୁଁ ସିଝେଇଥିଲି। ସିଝେଇଲା ପରେ କ'ଣ ହେଲା ନା, ତା ଚୋପାକୁ ମୁଁ ଛଡ଼େଇ ଦେଇକି ଏବେ ସେଇଠି ଦେଇଦେବି। ମୋ ପାଖରେ ବି ଟାଇମ୍ ନାହିଁ, ତ ପୁଣି ମୋତେ ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଯେତେ ବି ରୋଷେଇ କରେ, ତ ଫାଷ୍ଟ କାଟିବି, ତାପରେ ରୋଷେଇ କରିବି, ସେମିତି ମୋର ହୁଏନି। ମୋର ଚୁଲି ବସିଥିବ, ଏପଟେ କଟା ବି ଚାଲିଥିବ, ରୋଷେଇ ଚାଲିଥିବ, ସେମିତି ତ ମୁଁ ସୁଟିଂ ବି କରିପାରେ ନାହିଁ ବେଳେବେଳେ। ସେଥିପାଇଁ ମୁଁ ଗୋଟେ ଗୋଟେ ଭିଡ଼ିଓ ଯେତିକି ମୁଁ ଟିକେ ଫାଙ୍କା ମୋତେ ଲାଗେ, ମୁଁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ସୁଟ୍ କରିଦିଏ। ତ ପୁଣି ଛୁଆର, ତା ବାପାଙ୍କର, ସମସ୍ତଙ୍କର କେୟାର ନେଇକି କଲାବେଳକୁ ପୁଣି ନାସ୍ତା ପୁଣି ବନେଇବ। ତ ଏତେ ସବୁ କାମ ଭିତରେ ଯାହା ବି ହେଉ କିଛି ଟାଇମ୍ ବାହାର କରିକି ମୁଁ ମୋର ଭିଡ଼ିଓଟା ସୁଟ୍ କରେ। ସେ ଗୋଟେ ସଉକି ମୋର ହେଇଯାଇଛି, ସବୁଦିନ ଗୋଟେ ସୁଟିଂ କରିବାର। ଏବେ କ'ଣ କଲି ନା, ମୁଁ ସିଝା ଆଳୁକୁ ମୁଁ ସେଇଠି ପକାଇଦେଲି। ତାପରେ ତାକୁ କିଛି ଟାଇମ୍ ତାକୁ ପୁଣି ଭାଜିବା ପାଇଁ ବି ଛାଡ଼ିଦେବା ପାଇଁ ପଡ଼ିବ। ତ କିଛି ଟାଇମ୍ ଭାଜି ହେଇଗଲା ପରେ କ'ଣ କରିବା ନା, ତାପରେ ପୁଣି ନେକ୍ସଟ ପୁଣି କ'ଣ କ'ଣ କରାଯିବ କରିବା। ତ ବର୍ତ୍ତମାନ କ'ଣ କରୁଛି ନା, ଆଳୁ ଗୁଡ଼ାକ ଯେଉଁ ଗୋଟା ଗୋଟା ହେଇକି ମୁଁ ପକାଇ ଦେଇଥିଲି, ସେଇ ଆଳୁ ଗୁଡ଼ାକ ପିସ୍ ପିସ୍ କରି ଖଡ଼ କରିଦେଉଛି। ତ ପିସ୍ ପିସ୍ ହେଇଗଲା ହେଲେ ଭଲ ଭାବରେ ସେ ସିଝିବ। ତ ଇଏ ଭଲ ଭାବରେ ସିଝିଲା ପରେ ଇଏ ଭାରି ଟେଷ୍ଟ ଲାଗିବ। ସେଥିପାଇଁ ଆଳୁ ଗୁଡ଼ାକ ମୁଁ ବର୍ତ୍ତମାନ ପିସ୍ ପିସ୍ କରିଦେଉଛି। ଏବେ ହଳଦୀ ପକାଇଲା ପରେ ତାକୁ କିଛି ଟାଇମ୍ ଛାଡ଼ି ଦେଇଛି। ସେ ତା'ର ହଳଦୀ ଗୁଡ଼ାକ ଭଲ ଭାବରେ ମିଶିଗଲା ପରେ ଏଇଟା ଗରମ ପାଣି, ମୁଁ ପାଣିକୁ ଗରମ କରିକି ରଖିଥିଲି, ସେ ଗରମ ପାଣିକୁ ସେଠି ଆଡ଼୍ କରିଦେଲି। ତ ଗରମ ପାଣିକୁ ଆଡ଼୍ କଲା ପରେ ବର୍ତ୍ତମାନ କ'ଣ କରିବା ନା, ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ ହେଇଗଲା ପରେ ଟମାଟୋକୁ ଛୋଟ ଛୋଟ ପିସ୍ କାଟି ଦେଇକି ସେଠି ପକାଇଦେବି। ଟମାଟୋ ଗୁଡ଼ାକ ପୁରା କୁନି କୁନି ପିସ୍ କାଟି ଦେଇକି ସେ ତରକାରୀରେ ଦେଇଦେବି।
ତାପରେ ମସଲା ପକାଇଦେବି। କିଛି ମସଲା ନୁହଁ, କେବଳ ମିଟ୍ ମସଲା ଆଉ ଚିକେନ୍ ମସଲା ହିଁ ମୁଁ ପକାଇ ଦେଇଛି, ଆଉ ହାଲକା ସେ ଗରମ ମସଲା ଦେଇଦେବି। ତାପରେ ତାକୁ କ'ଣ କରିବି ନା, ମସଲା ସବୁ ଦେଇ ସାରିଲି। ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ତାକୁ କଭର୍ କରିଦେବି। କଭର୍ କଲା ପରେ ତାକୁ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। 10 ମିନିଟ୍ ଛାଡ଼ିଦେଲା ପରେ ତାକୁ ପୁଣି ଆଉଥରେ ଦେଖିବା ପାଇଁ ପଡ଼ିବ। ଏଇ କାକୁଡ଼ି ଗୋଟେ ମୋର ମୁଁ ଖାଇବି ବୋଲି ଫ୍ରିଜରେ ମୁଁ ରଖିଦେଇଥିଲି, କିନ୍ତୁ କେବେ ବି ଖାଇପାରୁନଥିଲି। ତ ଭାବିଲି ନା, ଏବେ ଚାଲ କାକୁଡ଼ି ଗୋଟେ କାଟିଦେବା। ଏମିତି ଘଷିଦେଲେ କାକୁଡ଼ି କ'ଣ ହେବ ନା, ତାର ଯେଉଁ ପିତା ପିତା ଲାଗେ ପଛ ସାଇଡ଼୍ଟା, ଆଉ ପିତା ଲାଗିବନି। ସେଇଥିପାଇଁ ମୁଁ କାକୁଡ଼ିକୁ ଏମିତି କାଟିଦେଲା ପରେ ତା'ର ଦୁଇ ସାଇଡ଼୍କୁ ଘଷିଦିଏ। ତ ଘଷିଦେଲା ପରେ ତା'ର ଯେଉଁ କ୍ଷୀର ଟାଇପ୍ର ଯେଉଁ ବାହାରିଯାଏ ସବୁତିକ। ତାପରେ ତାକୁ କାଟିଦେଲେ ଆଉ ପିତା ଲାଗିବନି, ଆଉ ଭଲ ଲାଗିବ। ଏବେ ତରକାରୀକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। 10 ମିନିଟ୍ ହେଲା ପରେ ପୁଣି ଦେଖିବା ତା'ର ସିଚୁଏସନ୍ କ'ଣ ହେଇଛି।
Good morning. ତମର କଣ ଏବେ ଯାଏ ନିଦ ଛାଡ଼ିଲା? ଦେହ ଭଲ ହେଇଗଲା? ହୁଁ। କଣ କରୁଛୁ?
ବ୍ୟାଟ୍ ଖେଳୁଛି।
ବ୍ୟାଟ୍ ଖେଳୁଛି? ବ୍ୟାଟ୍ ଧରିଛି ଝିଅ। ବଲ୍ କାଇଁ? ବଲ୍ ବଲ୍ କୁଆଡ଼େ ଗଲା? ଏଇଟା କଣ? ଏଇଟା କଣ ଲୋ? କୁଲର। କହ ତ, କୁଲର କହ। କିଛି କଥା କହୁନି। ସାଇ, ତାକୁ କଥା କହିବା ଶିଖେଇ ଦିଅ ଝିଅକୁ। କହିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। ଇ ଦେଖେଇ ଦିଅ କେମିତି ଅଳତା ଲଗେଇଛ, ଦେଖେଇ ଦିଅ। ଇ ଦେଖେଇ ଦିଅ। ଦେଖ, ଆମ ସାଇ କେମିତି ଅଳତା ଲଗେଇଛି। ଏଇ ଦେଖିଲ? ତୁମେ ବି ଲଗେଇବ?
ହଉ, ଏଇଠି ଥା, ମୁଁ ଲଗେଇଦେବି।
କଲର ଏଇଟା ମୋର ବି ବହୁତ ସୁନ୍ଦର ବି ଅଛି।
ଆସ, ଏଇଠି ଆସ, ଏଇଠି ବସ। ଆମେ ଏଇ ଝିଅକୁ ଅଳତା ଲଗେଇଦେବା। ହଁ, ତୁମେ ଏଇଠି, ହଁ, ତୁମେ ବସ। ଆଉ ମୁଁ କୋଉଠି ବସିବି? ଆଉ ଗୋଟେ ସଫା ଆଣିବ ମୋ ପାଇଁ। ସିଏ ବସିଥାଅ, ବସିଥାଅ।
କଣ? ଓହୋ, ତୁ ଲଗଉଛୁ ନା? ମୁଁ ଭାବି ଲଗଉଛି ଆଉ।
ତାକୁ ଅଳତା ଲଗେଇଦେବା। ପାଣି ନାହିଁ, ଏଇଟା ହେଲା ଅଳତା।
ଅଳତା ଭାଙ୍ଗିଗଲା।
ଭାଙ୍ଗି ନାହିଁ।
ଭାଙ୍ଗି ନାହିଁ।
ନା।
ଏଇନା କୋଉଠି ଯିବ?
ଆମେ ସ୍କୁଲ ଯିବୁ।
ଆମେ ସ୍କୁଲ ଯିବୁ।
ସ୍କୁଲ? ଏଇ ଝିଅଟା ସ୍କୁଲ ଯିବ ନା ନାହିଁ?
ଇଏ ପାଠ ପଢୁନାହିଁ, ଖାଲି ଘରେ ବୁଲୁଛି।
ସେ ପାଠ ପଢୁ।
ଇଏ ଘରେ ବୁଲୁଛି।
ସେ ଘରେ ବୁଲୁଛି।
ନା ରୋଷେଇ କରୁଛି?
କିଛି ଜାଣୁନି।
ଘରେ ବୁଲୁଛି।
ଆସ, ଆମେ ତାକୁ ଦୁଇ ଜଣ ଲଗେଇବା।
ହେଲେ ହେଲେ ନା ନା।
ତମେ ବି ଧର।
ମୁଁ ନାହିଁ।
ତମେ ଧରିବ ନାହିଁ? ଏମିତି କର, ସିଧା କର, ସିଧା କର। ତାକୁ ଅଳତା ଲଗାଇ ଦିଅ, ସିନ୍ଦୁର ମଖାଇ ଦିଅ। ଏମିତି ନାହିଁ।
ସିଏ ତଳେ ଏମିତି କରିବ, ଏଠି ଏଠି କଲର କରିବ। ଏଠି କଲର କର ଏଇଠି।
ଦେ, ଆର ଗୋଡ଼ଟା ଦେ। ଏଇଟା ଏମିତି ରଖିଦେ, ରଖିଥା, ଏମିତି ଏମିତି ରଖିଥା। ଏଇଟା ଦେ।
ଅଳତା ଅଳତା ଲାଏ।
ଅଳତା ଲଗାଇ ଦିଅ ଭଉଣୀକୁ, ଅଳତା ଲଗାଇ ଦିଅ। ଅଳତା ଲଗାଇ ଦିଅ। ହଁ, କିଛି କହୁନି, କିଛି କଥା କହୁନାହିଁ। କେବେ କଥା କହିବୁ?
ଆଉ ହାତରେ କର।
ନିତିମା।
ଆମେ ଆଉ ହାତରେ କୁହ।
ହାତରେ କଲର କରନ୍ତି ଏଇଟା ପାଦରେ କରନ୍ତି।
ତମର ଏଇଠି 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 ହେଇଗଲା, ହେଲା। ଦେଖ, ତାକୁ ବି ଦେଖ। ଆସ ଆସ, ଆଉ ଗୋଟେ ଜାଗା ତମର ଲାଗିନି। ହଁ, କୋଉଠି କୋଉଠି? ରୁକ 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 ବେଟା।
ଏମିତି
ହେଇଗଲା। ଏବେ ଏବେ ପୁଣି ତମକୁ ତ ଲାଗିଛି, ଛାଡ଼ିନି। ଏଇଠି ପୁଣି ଏମିତି ଏମିତି କରିଦେବା। ଏ ବାବା ରେ, ଆଜି ଏମିତି କେମିତି ସାଇର ଏ ଝିଅ ଛୁଆ ମାନେ ଅଳତା ଲଗାନ୍ତି, ଆମ ସାଇ ବାବା କଣ ଅଳତା ଲଗେଇକି ରେଡି। ଏଇଟା ଝିଅ ମାନେ ଅଳତା ଲଗାନ୍ତି, ପୁଅ ଛୁଆ ମାନେ ଅଳତା, ପୁଅ ମାନେ ଅଳତା ଲଗାନ୍ତି ନାହିଁ ବାପା। ପୁଅଟା, ପୁଅ ଛୁଆ ଅଳତା ଲଗାନ୍ତି ନାହିଁ, ଝିଅ ଛୁଆ ମାନେ ଅଳତା ଲଗାନ୍ତି। ଆଉ କେତେ କୋଉଠି ସଜାଡ଼ିବା? ହୁଁ, ହେଇଗଲା। ଓହୋ, ହୁଁ। ଆସ, ଡ୍ୟାନ୍ସ କରିବ ଏଠି। ନିତିମା, ଆସ, ଡ୍ୟାନ୍ସ କରିବ ସାଇ ସହିତ। ଚାଲ ନାଚ। 1, 2, 3, ଷ୍ଟାର୍ଟ। ଇଏ କ'ଣ ପାଇଁ କଥା କହୁନି? କାହିଁକି କଥା କହୁନି? ହାଇ ଝିଅ ସାଇ, ଭଉଣୀକୁ ଶିଖେଇଦେବ। ହଁ, କଥା ଶିଖେଇଦେବ। ହଁ ହଁ। ଓଠଟା କ'ଣ ପାଇଁ ସେମିତି କରିଛ? ଓଠରେ କ'ଣ ଲଗେଇଛ? ମୁଁ କ'ଣ ଲଗେଇଛି? ସେ କାନ୍ଦିବ, ତାକୁ ସେମିତି କରନା, ସାନ ଭଉଣୀଟା। ହଁ, କାନ୍ଦିବ। ହୁଁ, ତାକୁ ସାଙ୍ଗ କରିଥାଅ। ହଁ, ତାଙ୍କ ଘରକୁ ନହେଲେ ପଳେଇବ। ତମେ କାହା ସହିତ ସାଙ୍ଗ ହବ? ଏତେ ସୁନ୍ଦର ଅଳତା ଲଗେଇଛ, ଦେଖିଆ। ହୁଁ, ଏମାନେ ତ ଏତେ ସୁନ୍ଦର ଅଳତା ଲଗେଇଛନ୍ତି, ଆରେ ବାহ!
ଛୁଆ ଦୁଇ ଜଣ ଖେଳୁଥିଲେ ତ ମୁଁ ବି ତାଙ୍କ ସହିତ ଟିକେ ଖେଳିଦେଲି, ସେମାନଙ୍କୁ ଅଳତା ଲଗେଇଦେଲି। 10 ମିନିଟ୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ତରକାରୀ ରେଡ଼ି
10 ମିନିଟ୍ ପରେ ତରକାରୀର ଅବସ୍ଥା କ'ଣ ହେଇଛି ଦେଖିବା।
ସବୁ ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି, ଦେଖିବାକୁ ବି ଭାରି ଟେଷ୍ଟି ଲାଗୁଛି। ତ ତରକାରୀ ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଗ୍ୟାସ୍କୁ ଅଫ୍ କରିଦେବି। ଗ୍ୟାସ୍ ତ ନୁହଁ, ଗ୍ୟାସ୍ ହେଭି ହେଇଯାଇଛି ନା, ସେଥିପାଇଁ ଗ୍ୟାସ୍ ପାଟିରେ ପଶିଯାଉଛି।
ଦେଖିପାରୁଥିବେ, ଅଫ୍
ତ ଇଣ୍ଡକ୍ସନ୍କୁ ମୁଁ ବର୍ତ୍ତମାନ ଅଫ୍ କରିଦେଲି। ମୋର ତରକାରୀ ବି ରେଡ଼ି ହେଇଗଲା। ଏବେ ମୁଁ ମୋର ତାକୁ କଭର୍ କରିଦେଇକି ରଖିଦେବି। ତାପରେ ଯେକୌଣସି ତରକାରୀ ଖାଦ୍ୟ ସହିତ ଖାଇପାରିବେ, ଭାତ।